କଳିଙ୍ଗ ସମାଚାର।
1 ଘଣ୍ଟା 56 ମିନିଟ୍ 57 ସେକେଣ୍ଡ ପର୍ଯ୍ୟନ୍ତ ଭଦ୍ରାସନ ଯୋଗ କରି ବିରଳ ରେକର୍ଡର ଅଧିକାରୀ ହେଲେ ସମ୍ବଲପୁରର ପ୍ରୟାଗ କୁମାର ସାହାଣୀ। ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ପ୍ରୟାଗ। ନିକଟରେ ପ୍ରୟାଗକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କ ରେକର୍ଡକୁ ମାନ୍ୟତା ମିଳିବା ସହ ତାଙ୍କୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସମ୍ମାନ। ସମ୍ବଲପୁର ମହାନ୍ତିପଡ଼ା ବାସିନ୍ଦା ପ୍ରୟାଗ ସାହାଣୀ ପିଲାଟି ଦିନରୁ ଯୋଗ ପ୍ରତି ଆଗ୍ରହ ରହିଥିଲା ଏବଂ ସେ ପ୍ରତିଦିନ ଯୋଗ କରୁଥିଲେ। ଏଥିପାଇଁ ଯୋଗ କ୍ଷେତ୍ରରେ କିଛି କରିବାର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଜି ଆଣିଦେଇଛି ବିରାଟ ସଫଳତା। ପ୍ରୟାଗ ସାହାଣୀ ଲଗାତାର ଭାବରେ 1 ଘଣ୍ଟା 56 ମିନିଟ୍ 57 ସେକେଣ୍ଡ ପର୍ଯ୍ୟନ୍ତ ଭଦ୍ରାସନ ଯୋଗ କରିବା ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସହ ଯୋଗାଯୋଗ କରିଥିଲେ। ପରେ ତାଙ୍କର ଏହି ବିରାଳ ରେକର୍ଡକୁ ମାନ୍ୟତା ଦେଇ ତାଙ୍କୁ ସମ୍ମାନିତ କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ। ଆଗକୁ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ପ୍ରୟାଗ କୁମାର ସାହାଣୀ।
ମୋ ନାଁ ପ୍ରୟାଗ କୁମାର ସାହାଣୀ, ସମ୍ବଲପୁର।
କଣ ଆଚିଭମେଣ୍ଟ ହେଲା ଆପଣଙ୍କ?
ଆଜ୍ଞା, ମୋର ୟୋଗରେ ଭଦ୍ରାସନରେ 1 ଘଣ୍ଟା 56 ମିନିଟ୍ର ଭଦ୍ରାସନ କ୍ଲେମ୍ ହେଇଛି ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ ଆଉ ଇଣ୍ଟରନ୍ୟାସନାଲ ବୁକ୍ସ ଅଫ୍ ରେକର୍ଡରେ।
କେମିତି ସମ୍ଭବ ହେଲା?
ସାର୍, ଛୋଟବେଳୁ ହିଁ ମୁଁ ୟୋଗ କରୁଥିଲି। ଆଉ ଆଗରୁ ତ ଏଣ୍ଟରଟେନମେଣ୍ଟ ମାନେ ୟୋଗ ହିଁ ଥିଲା, ୟୋଗ ୟା ସ୍ପୋର୍ଟସ ଥିଲା, ଖେଳୁଥିଲୁ ୟା ୟୋଗ କରୁଥିଲୁ। ଆଉ ଏବେ ତ ସେଇଟା ନାହିଁ, ଏବେ ତ କେବଲ ଆଉ ସାଟେଲାଇଟ୍ର ଦୁନିଆ ହେଇଯାଇଛି। ତ ସେ ୟୋଗ କରି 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 ଏବେ ମୁଁ ଘଣ୍ଟେ 56, 2 ଘଣ୍ଟା ବସିପାରେ।
ଅଭ୍ୟାସ କେମିତି କରୁଥିଲେ?
ଅଭ୍ୟାସ ମୁଁ ଛୋଟବେଳେ ଗାଁରେ ଥିଲାବେଳେ ଗାଁରେ କରୁଥିଲି ଆଉ କମ୍ ଟାଇମ୍ କରୁଥିଲି, ଏଇ ଅଧା ଘଣ୍ଟା, ସକାଳୁ ଉଠିକି ଅଧା ଘଣ୍ଟା, 45 ମିନିଟ୍ସ କରୁଥିଲି। କିନ୍ତୁ ଏବେ ସେଇଟା ବଢ଼ିଯାଇଛି ଧୀରେ।
ଆଗକୁ ଏମ୍ କାଣା ଅଛି?
ଆଗକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ଦିଆହେଇଛି ଆଉ ମୁଁ ୟୋଗା ଇନଷ୍ଟ୍ରକ୍ଟର ହେବା ପାଇଁ ଚାହୁଁଛି।
ତ ଯୋଗ ଯେନ୍ ମାନେ ଶିଖୁଛନ୍, ତାକୁ କଣ ବାର୍ତ୍ତା ଦେବେ?
ହଁ, ତାଙ୍କୁ କହିବାକୁ ଚାହିଁବି, ଯୋଉ ନୂଆ ଜେନେରେସନ ଅଛନ୍ତି, ଯେମିତି କହିଲି କି ଏବେ ଟୋଟାଲି ଚେଞ୍ଜ ହେଇଯାଇଛି ସେ ଫ୍ରେମଟା। ପ୍ରଥମରୁ ଯେମିତି ଏଣ୍ଟରଟେନମେଣ୍ଟ ମାନେ ହିଁ ଥିଲା କି ଖେଳ, ୟା ଛୁଆ ଛୁଟି ହେଲା ବେଳେ ଖେଳ ଖେଳୁଥିଲେ ୟା କ୍ରିକେଟ ଖେଳୁଥିଲେ ୟା ଫୁଟବଲ ଖେଳୁଥିଲେ ୟା କିଛି ବି କରୁଥିଲେ। ଏବେ ସେ ଜିନିଷ ନାହିଁ। ଏବେ ସ୍ୟାଟେଲାଇଟ ପୁରା ଡିପେଣ୍ଡେଣ୍ଟ ଅଛନ୍ତି ଛୁଆ। ଛୁଆଙ୍କ ହାତରେ ଫୋନ ରହିଲା, ସେମାନେ ବସିକି ରହିଲେ ଘରେ, ନା ଖେଳୁଛନ୍ତି ନା ବହୁତ କମ୍ ଖେଳୁଛନ୍ତି, କିନ୍ତୁ ଏତେ ପରିମାଣରେ ଖେଳୁନାହାନ୍ତି। ତ ସେଇ ଜିନିଷ ମୁଁ କହିବି କି ଏଇଟା ଅପବ୍ରିଙ୍ଗିଂ ଯୋଉ କୁହାଯାଏ, ଚାଇଲ୍ଡର ଅପବ୍ରିଙ୍ଗିଂ ହୁଏ, ଚାଇଲ୍ଡ କେୟାରଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ପ୍ୟାରେଣ୍ଟସ୍ ମାନେ ହିଁ ସେଇଟା କରିପାରିବେ, ନା କି ଛୁଆମାନେ ସେଇଟା କରିପାରିବେ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।